ନମସ୍କାର, ମୁଁ ପ୍ରମୋଦ କୁମାର ଦାସ। ବର୍ତ୍ତମାନ ଆୟନିକ ଯୌଗିକର ଧର୍ମ ସରିଲା ପରେ ଏବେ ଆଲୋଚନା କରିବା ଧାତୁର ଉପସ୍ଥିତି। ପିଲାମାନେ, ତୁମେ ଟିକେ ଚିନ୍ତା କଲ, ଧାତୁର ଉପସ୍ଥିତି ସାଧାରଣତଃ କେଉଁଠି ଥାଏ? ଆର ମୁଖ୍ୟ ଉତ୍ସ ଥାଏ ଭୂତ୍ୱକରୁ ହିଁ ଧାତୁ ଗୁଡ଼ିକ ମିଳିଥାଏ। ସୋଡ଼ିୟମ୍ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଇତ୍ୟାଦି ଭଳି କେତେକ ଦ୍ରବଣୀୟ ଲବଣ ମଧ୍ୟ ସମୁଦ୍ର ଜଳରେ ରହିଛି। ପ୍ରକୃତରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ ବୋଲି କୁହାଯାଏ। କେତେକ ସ୍ଥାନରେ ଖଣିଜରୁ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ସାଧାରଣତଃ ଭାବରେ କହିଲେ, ଯେଉଁ ଖଣିଜରୁ ଧାତୁକୁ ନିଷ୍କାସନ କରିବା ସହଜ, ସୁବିଧା, ଲାଭଜନକ ହୋଇଥାଏ, ସେଇ ସବୁ ଖଣିଜକୁ ଓର୍ ବା ଧାତୁପିଣ୍ଡ ବୋଲି କୁହାଯାଏ। ଯଦି ଆମେ ବେପାର କରିବାକୁ ଚାହିଁବା, ଯଦି ସହଜରେ ମିଳୁନଥିବ, ସୁବିଧାରେ ମିଳୁନଥିବ, ଲାଭ ହେଉନଥିବ, ତାହେଲେ କେଉଁଠି ବେପାର କରାଯାଏ ନାହିଁ। ତେଣୁ ଧାତୁ ନିଷ୍କାସନ କରିବା ପାଇଁ ଯେଉଁ ଧାତୁ ପିଣ୍ଡରୁ ସହଜ ସୁବିଧାରେ ଏବଂ ଲାଭଜନକ, ଲାଭଜନକ ଏଠି କହିଲେ ଭଲ ଓର୍, ଭଲ କ୍ୱାଣ୍ଟିଟିର ଧାତୁ ଯେଉଁଠି ମିଳୁଥିବ, ତାହାକୁ ଧାତୁପିଣ୍ଡ ବା ଓର୍ ବୋଲି କୁହାଯାଏ। ଏଇ ଧାତୁପିଣ୍ଡର ଧାତୁ ନିଷ୍କାସନ କିପରି କୁହାଯାଏ? ଆମେ ଆଗରୁ ଆଲୋଚନା କରୁଛନ୍ତି। ଏଇ ଯେଉଁ ଧାତୁପିଣ୍ଡରୁ ଯେଉଁ ଧାତୁ ଗୁଡ଼ିକ ମିଳେ, ସାଧାରଣତଃ ଭାବରେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ଏବଂ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଏହି ହିସାବରେ ମିଳେ। ଆପଣଙ୍କୁ ଗୋଟେ ଗୋଟେ ଉଦାହରଣ ଦେବି। ତମ୍ବା ଦୁଇଟା ଅବସ୍ଥାରେ ଭୂତ୍ୱକରେ ମିଳେ। ତମ୍ବା ହେଉଛି କେଉଁ ଅବସ୍ଥାରେ ମିଳେ? କପର ଗ୍ଲାନେସ୍ ଏବଂ କିପାଇଟ୍ ଅବସ୍ଥାରେ ମିଳେ। କପର ଗ୍ଲାନେସ୍ର ଉଦାହରଣ ହେଲା Cu2S ଏବଂ କିପାଇଟ୍ର ଉଦାହରଣ ହେଲା Cu2O। ସେଇଭଳି ଦସ୍ତା ଦୁଇଟା ଅବସ୍ଥାରେ ଧାତୁ ପିଣ୍ଡରୁ ମିଳେ, ଜିଙ୍କ ବ୍ଲେଣ୍ଡ ZnS ଏବଂ କାଲାମିନ୍ ZnCO3 ବା ଜିଙ୍କ କାର୍ବୋନେଟ୍ ମଧ୍ୟ କୁହାଯାଏ। ସେଇଭଳି ମାଗ୍ନେସିୟମ୍ ଦୁଇଟା ଉପରେ ମିଳେ, ମାଗ୍ନେଟାଇଟ୍ ଏବଂ ଏପ୍ସମ୍। ମାଗ୍ନେଟାଇଟ୍ର ଆଣବିକ ସଂକେତ ହେଲା MgCO3 ଏବଂ ଏପ୍ସମ୍ର ଆଣବିକ ସଂକେତ ହେଲା MgSO4.7H2O। ସେଇଭଳି ଯଦି ଆମେ ଦେଖିବା, ଏଲୁମିନିୟମ ତିନୋଟି ଅବସ୍ଥାରେ ମିଳେ, ବକ୍ସାଇଟ୍, କାଓଲାଇଟ୍, ଆଉ ଗୋଟେ ହେଲା ଚିନାମାଟି। ବକ୍ସାଇଟ୍ର ଆଣବିକ ସଂକେତ ହେଲା Al2O3.2H2O। କାଓଲାଇଟ୍ର ଆଣବିକ ସଂକେତ ହେଲା Na3AlF6। ଚିନାମାଟି ବା କେଓଲିନ୍ର ଆଣବିକ ସଂକେତ ହେଲା Al2O3 2SiO2.2H2O। ସେମିତି ଲୁହା ଦୁଇଟା ଅବସ୍ଥାରେ ଭୂତ୍ୱକରୁ ମିଳେ, ହେମାଟାଇଟ୍ ଏବଂ ମାଗ୍ନେଟାଇଟ୍। ହେମାଟାଇଟ୍ର ଆଣବିକ ସଂକେତ ହେଲା Fe2O3 ଏବଂ ମାଗ୍ନେଟାଇଟ୍ର ଆଣବିକ ସଂକେତ ହେଲା Fe3O4। ଆମେ ଆଲୋଚନା କରୁଥିଲେ ଯେଉଁ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯାଏ, ଏଠି କାଟାଗୋରୀ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଧିକ ପ୍ରତିକ୍ରିୟାଶୀଳ ଧାତୁ potassium, sodium, calcium, magnesium, aluminium। ଏଇ ଯେଉଁ ଧାତୁ ଗୁଡ଼ିକୁ, ଏଗୁଡ଼ିକ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ପୃଥକୀକରଣ କରାଯାଏ। ସେହିପରି ମଧ୍ୟମ ଧରଣର ଧାତୁ ଯେଉଁଗୁଡ଼ିକ ଜିଙ୍କ, ଫେରମ୍, ଲେଡ଼୍, କପର, ଏଗୁଡ଼ିକ ସବୁଯାକ ଦୁଇଟା ଅବସ୍ଥାରେ ମିଳେ। ଗୋଟେ ହେଲା କାର୍ବୋନେଟ୍ ଆକାରରେ, ନହେଲେ ସଲଫାଇଡ଼୍ ଆକାରରେ ମିଳେ। ଆକୁ କାର୍ବନ ବିଜାରଣ ଦ୍ୱାରା ପୃଥକୀକରଣ କରାଯାଏ। କାର୍ବନ ଗୋଟେ ଅଧାତବ ବିଜାରକ ଦ୍ୱାରା ଆକୁ ପୃଥକୀକରଣ କରାଯାଏ। ସାଧାରଣତଃ ଭାବରେ ଦେଖିଲେ, ଯେଉଁଗୁଡ଼ିକ ନିମ୍ନରେ ଯେଉଁ ଧାତୁ ଗୁଡ଼ିକ ଅଛି, ପ୍ରକୃତିରୁ ପ୍ରାପ୍ତ ବା ସ୍ୱଭାବଜ ମୌଳିକ ବୋଲି କୁହାଯାଏ, Ag, Au, ରୂପା ଏବଂ ସୁନା, ଏଗୁଡ଼ିକ ସବୁଯାକ ପ୍ରକୃତିରୁ ପ୍ରାପ୍ତ। ଏଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ ଧାତୁ ବା ଆମେ ଆଲୋଚନା କରିଥିଲେ ଏମାନେ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ, ଏମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଟନ୍ତି। ପିଲାମାନେ, ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ପୃଥକୀକରଣ କରାଯାଏ। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଏଇଠାରେ ଯେଉଁ ଗୁଡ଼ିକ ଦିଆଯାଇଛି ସମୀକରଣ ବା ଯେଉଁ ମୌଳିକ ଗୁଡ଼ିକ ଦିଆଯାଇଛି, zinc, ferrum, lead, copper, mercury ବି ହେବ, ଏଗୁଡ଼ିକୁ କାର୍ବନ ବିଜାରଣ ହିସାବରେ ମଧ୍ୟ ପୃଥକୀକରଣ କରାଯାଏ। ମର୍କୁରୀ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ହିସାବରେ ମଧ୍ୟ ଆସିବ। ଏଗୁଡ଼ିକୁ ପୃଥକୀକରଣ କରାଯାଇଥାଏ। ଆଚ୍ଛା ପିଲାମାନେ, ତୁମେ ମନେ ରଖ, how to remember the reactivity of series ଗୋଟେ ଦିଆଯାଇଛି। ତୁମେ କେମିତି ପ୍ରତିକ୍ରିୟାଶୀଳ କ୍ରମରେ ଧାତୁ ଗୁଡ଼ିକୁ ମନେ ରଖିବ, ସେଇଥିପାଇଁ ମୋଷ୍ଟ ରିଆକ୍ଟିଭ୍ ଧାତୁ ଗୁଡ଼ିକ ଦିଆଯାଇଛି। ଉପରେ ଲେଖା ହେଇଛି, "Please stop calling me a careless zebra, instead try learning how copper save gold." Please, P for potassium, stop, S for sodium, C A calling, C A for calcium, M E, M for magnesium, A for aluminium, K R less, careless ମାନେ C, C for carbon, Z for zinc, instead I for iron, T for tin ବା ଲେଡ୍ ବୋଲି ଆମେ ଯେଉଁଟାକୁ କହୁଛେ tin, try for tin, learning for lead, how for ଗୋଟେ ଆଗରୁ ଆଲୋଚନା କରୁଥିଲେ, how for H for hydrogen, ଯେଉଁଠି ଗୋଟିଏ ଅଧାତୁ ଯିଏ ଗ୍ୟାସୀୟ ଅବସ୍ଥାରେ ଅଛି, ଏ ଧାତୁ ଏବଂ ମୌଳିକ ଭିତରେ ତାକୁ ରଖାଯାଇଛି। C for copper, C U copper, save, S A V save, save for silver, gold for G for gold, gold for A U ବା ଗୋଲ୍ଡ। ଏଇଭଳିଆ ମନେ ରଖିବାକୁ ପଡ଼ିବ ପିଲାମାନେ। ଆଉ ଥରେ ଦେଖ, "Please stop calling me a careless zebra, instead try learning how copper save gold." ପିଲାମାନେ, ଆ ମାନେ ଟିକେ ଭଲ କି ବୁଝ, ବୁଝିକିଣି ଏଇଟା ମନେ ରଖିବାକୁ ଚେଷ୍ଟା କର। ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ କିପରି କରାଯାଏ ସେ ବିଷୟରେ ଆଲୋଚନା କରିବା। ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ ଇଏ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ ହେଲା କମ୍ ପ୍ରତିକ୍ରିୟାଶୀଳ ଧାତୁ। ପିଲାମାନେ, ଏଠି କହିଲ, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ କିଏ? ଆମେ ଆଲୋଚନା କରୁଥିଲେ potassium, sodium, calcium, magnesium, aluminium. ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କିଏ ହେଲେ? ଜିଙ୍କ, ଫେରମ୍, କପର, ଲେଡ୍। କମ୍ ପ୍ରତିକ୍ରିୟାଶୀଳ ଧାତୁ କିଏ ହେଲେ? Ag, AU, ସୁନା, ରୂପା, କିଛିକା ଅଂଶରେ ମର୍କୁରୀ ବି ମଧ୍ୟ ଆସିବ। ତେଣୁ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ ତରଳୀକୃତ ଧାତୁ ପିଣ୍ଡରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ବୈଦ୍ୟୁତିକ ବିଶ୍ଳେଷଣ କରିସାରିଲା ପରେ ସେଥିରୁ ବିଶୁଦ୍ଧ ଧାତୁ ମିଳେ। ସେମିତି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଦୁଇଟା ଅବସ୍ଥାରେ ମିଳେ। ଗୋଟେ ହେଲା କାର୍ବୋନେଟ୍ ଧାତୁପିଣ୍ଡ, ଆଉ ଗୋଟେ ହେଲା ସଲଫାଇଡ଼୍ ଧାତୁପିଣ୍ଡ। ପିଲାମାନେ ଟିକେ ମନେ ରଖ, କାର୍ବୋନେଟ୍ କେଉଁ ଉପାୟରେ ମିଳିବ? ମୁଁ ଗୋଟେ କାର୍ବୋନେଟ୍ର ଉଦାହରଣ ଦେଉଛି, ଜିଙ୍କ କାର୍ବୋନେଟ୍ ZnCO3। ଯଦି ସେଇଟା ସଲଫାଇଡ଼୍ ଆକାରରେ ମିଳିବ, ZnS। ଯଦି କାର୍ବୋନେଟ୍ ଧାତୁପିଣ୍ଡ ଆକାରରେ ମିଳିଲା ବା ଜିଙ୍କ କାର୍ବୋନେଟ୍ ZnCO3 ଆକାରରେ ମିଳିଲା, ତାକୁ କେଉଁ ପ୍ରଣାଳୀରେ ପୃଥକୀକରଣ କରାଯିବ? କାଲସିନେସନ୍ ପ୍ରଣାଳୀରେ ପୃଥକୀକରଣ କରାଯିବ। ସଲଫାଇଡ଼୍ ଧାତୁପିଣ୍ଡ ଯଦି ମିଳିଲା, ଜିଙ୍କ ସଲଫାଇଡ଼୍ ZnS ଆକାରରେ ମିଳିଲା, ତାକୁ କେଉଁ ପ୍ରଣାଳୀରେ ପୃଥକୀକରଣ କରାଯିବ? ରୋଷ୍ଟିଂ ପ୍ରଣାଳୀ। ପିଲାମାନେ, ଆଉ ଗୋଟେ ଭଲ କଥାଟେ ମନେ ରଖ, କାଲସିନେସନ୍ ପ୍ରଣାଳୀ ହେଉଛି କମ୍ ତାପମାତ୍ରାରେ ହିଁ ଧାତୁ ମିଳିପାରିବ। ରୋଷ୍ଟିଂ ପ୍ରଣାଳୀଟା ହେଉଛି ଅଧିକ ତାପମାତ୍ରା ଦେଲେ ଯାଇ ସେଥିରେ ଧାତୁ ମିଳିବ। ତାମାନେ ଉଭୟ ଧାତୁରୁ, ଧାତବ ପିଣ୍ଡରୁ ମିଳିଲା କ'ଣ, କାଲସିନେସନ୍ ପ୍ରଣାଳୀରେ ହେଉ ବା ରୋଷ୍ଟିଂ ପ୍ରଣାଳୀରେ ହେଉ, ସେଥିରୁ କ'ଣ ମିଳିଲା? ଉଭୟ ପ୍ରଣାଳୀରେ ଧାତୁର ଅକ୍ସାଇଡ଼୍ ମିଳିଲା। ଏଇ ଧାତୁର ଅକ୍ସାଇଡ଼୍ ମିଳିସାରିଲା ପରେ ତାକୁ କ'ଣ କରାଯିବ? ଧାତୁର ବିଜାରଣ କରାଯିବ। ବିଜାରଣ ମାନେ କାର୍ବନକୁ ବିଜାରକ ହିସାବରେ ବ୍ୟବହାର କରାଯାଏ, ଗୋଟେ ଅଧାତବ ବିଜାରକ ହିସାବରେ ବ୍ୟବହାର କରାଯାଏ, କେଉଁଠୁ ଆଲୁମିନିୟମକୁ ବିଜାରକ ହିସାବରେ ବ୍ୟବହାର କରାଯାଏ, କେଉଁଠୁ ଫେରମକୁ ବିଜାରକ ହିସାବରେ ବ୍ୟବହାର କରାଯାଏ, କେଉଁଠି ଧାତବ ବିଜାରକ ହିସାବରେ ବ୍ୟବହାର କରାଯାଏ, କେଉଁଠୁ ଅଧାତବ ବିଜାରକ ହିସାବରେ ବ୍ୟବହାର କରାଯାଏ। ଏଠି କେବଳ ଅଧାତବ ବିଜାରକ ବିଷୟରେ ଆମେ ଆଲୋଚନା କରିବା। ତାପରେ ଧାତୁର ଶୋଧନ।
ଧାତୁର ଶୋଧନ। ଧାତୁର ଶୋଧନ ତାକୁ ତାପମାତ୍ରା ଦେଇ ସାରିଲା ପରେ ତତେଇକିଣି ତାପରେ ପୃଥକୀକରଣ କରାଯାଏ। ସେଇଭଳି ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ବା କମ୍ ପ୍ରତିକ୍ରିୟାଶୀଳ ଧାତୁ, ଯେଉଁଟା ମୁଁ କହୁଥିଲି ମର୍କୁରୀ ସଲଫାଇଡ଼୍ ହେଉ ଆଉ କ୍ୟୁପସ୍ ଗ୍ଲାନେଟ୍ ହେଉ, ଏଇଗୁଡ଼ିକ ସଲଫାଇଡ଼୍ ଆକାରରେ ମିଳେ। ତୁମେ ଜାଣିଛ, ସଲଫାଇଡ଼୍ ଆକାରରେ ମିଳିଲେ ତାକୁ କେଉଁ ପ୍ରଣାଳୀରେ ପୃଥକୀକରଣ କରାଯାଏ? ରୋଷ୍ଟିଂ ପ୍ରଣାଳୀରେ ପୃଥକୀକରଣ କରାଯାଏ। ରୋଷ୍ଟିଂ ପ୍ରଣାଳୀରେ ପୃଥକୀକରଣ କରିସାରିଲା ପରେ ତା ଦେହରେ ଧାତୁ ମିଳେ। ସେ ଧାତୁକୁ ପରିଶ୍ରମ କରି ପୁରା ବିଶୁଦ୍ଧ ଧାତୁ ଆମେ ପାଇଥାଉ। ଧାତୁ ପିଣ୍ଡର ତାପରେ ପିଲାମାନେ ଆସିବା ଧାତୁ ପିଣ୍ଡର ସମୃଦ୍ଧି। ପୃଥିବୀର ଖଣିରୁ ବାହାରୁଥିବା ଧାତୁପିଣ୍ଡ ଗୁଡ଼ିକୁ ଅନେକ ପରିମାଣରେ ଅପଦ୍ରବ୍ୟ ଗୁଡ଼ିକ ମିଶିକିରି ଥାଏ, ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ। ତାହାକୁ ଗ୍ୟାଙ୍ଗ ବୋଲି କୁହାଯାଏ। ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ ଅପଦ୍ରବ୍ୟ ଗୁଡ଼ିକୁ ଅପସାରଣ କରିବା ନିହାତି ଆବଶ୍ୟକ। ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡକୁ ଗ୍ୟାଙ୍ଗକୁ ଅଲଗା କରାଯାଏ, ତାହା ଗ୍ୟାଙ୍ଗ ବା ଧାତୁପିଣ୍ଡ ମଧ୍ୟରେ ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବସିତ ହୋଇଥାଏ। ସେହି ଅନୁଯାୟୀ ବିଭିନ୍ନ ପୃଥକୀକରଣ କୌଶଳ ଅବଲମ୍ବନ କରାଯାଇ ତା'ର ପୃଥକୀକରଣ କରାଯାଇଥାଏ। ଏବେ ଆସିବା ପିଲାମାନେ, ସକ୍ରିୟତା କ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ। ସକ୍ରିୟତା କ୍ରମରେ ପିଲାମାନେ ଏଠି ଦୁଇଟା ସମୀକରଣ ଦିଆଯାଇଛି। ଆମେ ଆଲୋଚନା କରୁଥିଲେ ସକ୍ରିୟତା କ୍ରମରେ ନିମ୍ନରେ ଧାତୁ ଗୁଡ଼ିକ ଯେଉଁଗୁଡ଼ିକ ଥାଏ, ମର୍କୁରୀ ସଲଫାଇଡ଼୍ କଥା ଦିଆଯାଇଛି। ଏଇ ଯେଉଁ ମର୍କୁରୀ ସଲଫାଇଡ଼୍ ଆକାରରେ ଦିଆଯାଇଛି, ସଲଫାଇଡ଼ରେ ମୁଁ ଆଗରୁ କହି ରଖିଥିଲି, ସଲଫାଇଡ଼୍ ଆକାରରେ ଯେଉଁ ଧାତୁ ଗୁଡ଼ିକ, ଧାତୁପିଣ୍ଡ ଗୁଡ଼ିକ ମିଳିବ, ତାକୁ ରୋଷ୍ଟିଂ ପ୍ରଣାଳୀରେ ପୃଥକୀକରଣ କରାଯାଏ। ତେଣୁ ରୋଷ୍ଟିଂ ପ୍ରଣାଳୀରେ ପୃଥକୀକରଣ କରୁଥିଲା ବେଳକୁ ଏଠି ଅମ୍ଳଜାନର ଉପସ୍ଥିତି ଅଧିକ ଦିଆଯାଇଛି। 2HgS plus 3O2 ତାପମାତ୍ରା ପ୍ରୟୋଗ କଲେ 2HgO mercury oxide plus sulphur dioxide 2SO2। ଆଚ୍ଛା ପିଲାମାନେ, ଆଉ ଗୋଟିଏ କଥା ମନେ ରଖ, ଖଣି ଖଦାନ ବା ଶିଳ୍ପ କାରଖାନା ଅଞ୍ଚଳରେ ଅଧିକ ଇଣ୍ଡଷ୍ଟ୍ରି ଥିବା କାରଣ ଦୋଷରୁ ସେଇ ଜାଗାରେ କ'ଣ ବାହାରେ? ଦୂଷିତ ବାୟୁ ଗୁଡ଼ିକ ବାହାରେ। କେଉଁ ବାୟୁ ବାହାରେ? Carbon dioxide, carbon monoxide, sulphur dioxide ଏଗୁଡ଼ିକ ବାହାରେ। ଏଇଗୁଡ଼ିକ ବାୟୁମଣ୍ଡଳରେ ମିଶି ସାରିଲା ପରେ ଯେତେବେଳେ ମେଘ ହୁଏ, ସେତେବେଳେ ଅମ୍ଳ ବର୍ଷା ସେଇ ଏରିଆ ଗୁଡ଼ିକରେ ହୁଏ। ତେଣୁ ଏଇଠି ଚିନ୍ତା କର, ସଲଫର ଡାଇଅକ୍ସାଇଡ଼ କେତେ ବିଷାକ୍ତ ଗ୍ୟାସ୍। ତେଣୁ ଏଠି ମିଳିଲା କ'ଣ? ମର୍କୁରୀ ଅକ୍ସାଇଡ଼ ମିଳିଲା। ମର୍କୁରୀ ଅକ୍ସାଇଡ଼କୁ ତାପମାତ୍ରା ପ୍ରୟୋଗ କରିଦେଲେ କ'ଣ ମିଳିବ? Mercury plus oxygen, 2Hg plus O2। ସେଇଭଳି ପ୍ରକୃତିରୁ ମିଳୁଥିବା ଗୋଟିଏ ଧାତୁପିଣ୍ଡ Cu2S କପର ଗ୍ଲାନେଟ୍କୁ ତମ୍ବା ପାଇବା ପାଇଁ ଏହାକୁ ବାୟୁରେ ଉତ୍ତପ୍ତ କରିବା ଆବଶ୍ୟକ। ଦେଖ ପିଲାମାନେ, ଏ ସମୀକରଣ ମନେ ରଖିବ। Cu2S plus 3O2, ଏଠି ସଲଫାଇଡ଼୍ ମିଳୁଥିବା କାରଣ ଯୋଗୁଁ ବା ସଲଫାଇଡ଼୍ ଧାତୁପିଣ୍ଡ ହେଉଥିବା କାରଣ ଦୋଷରୁ ଆକୁ ସାଧାରଣତଃ ରୋଷ୍ଟିଂ ପ୍ରଣାଳୀରେ ପୃଥକୀକରଣ କରାଯାଏ। ଏଠି ଅମ୍ଳଜାନ ଅଧିକ ଦରକାର, 3O2 ତାପମାତ୍ରା ଦେଲେ 2Cu2O plus 2SO2। ସମୀକରଣ ସମାଧାନ ଦୃଷ୍ଟିରୁ ଦୁଇ ଗୁଣା ହେଇଛି। ପିଲାମାନେ, ଆହୁରି ଗୋଟେ ବ୍ୟତିକ୍ରମ ଏଠି ଦେଖ, 2Cu2O ଯେଉଁଟା ଉତ୍ପାଦକରେ ବାହାରୁଛି ପ୍ଲସ୍ କପର ଗ୍ଲାନେଟ୍ ଯେଉଁଟା ଭୂତ୍ୱକରୁ ଯେଉଁ ଧାତୁ ପିଣ୍ଡଟା ବାହାରୁଛି, ତାକୁ ମିଶାଇ ଦେବା ପରେ ରାସାୟନିକ ପ୍ରତିକ୍ରିୟା ଫଳରେ Cu copper plus SO2। ସମୀକରଣ ଦୃଷ୍ଟିରୁ Cu6Cu ଲେଖା ହେଇଛି, କିନ୍ତୁ କପର ବିଶୁଦ୍ଧ ଧାତୁ ମିଳିଲା ପ୍ଲସ୍ ସଲଫର ଡାଇଅକ୍ସାଇଡ଼ ଗ୍ୟାସୀୟ ଅବସ୍ଥାରେ ବାହାରିଗଲା। ପିଲାମାନେ, ଆହୁରି ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଆ ଦେହରେ ପଡ଼େ। ସକ୍ରିୟତା ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ। ପୃଥକ ଭାବେ ଉତ୍ତପ୍ତ କରି ଏହି ଧାତବ ଅକ୍ସାଇଡ଼କୁ ଧାତୁରେ ପରିଣତ କରାଯାଏ। ଉଦାହରଣ ସ୍ୱରୂପ ମର୍କୁରୀ ବା ପାରଦର ଏକ ଧାତୁପିଣ୍ଡ ହେଉଛି ସିନାବାର।